ମୋ ନାଁ ହେଲା ନିରୁପମା ଜେନା। ମୁଁ ହେଲି ଗଙ୍ଗାନାରାୟଣପୁର ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଥିଲି। କାଲିଠୁ ସରପଞ୍ଚ ହେବାକୁ ପଡ଼ିଛି।
ଆଜ୍ଞା, ଆପଣଙ୍କୁ ଯେତେବେଳେ ଜିଲ୍ଲାପାଳ ବିଡ଼ିଓଙ୍କୁ ଲେଖିକି ପଠାଇଲେ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ, ତ ଏ ଗଙ୍ଗାନାରାୟଣପୁର ପଞ୍ଚାୟତଠୁ ଆରମ୍ଭ କରି ସଦର ବ୍ଲକ ଯାଇ ଆପଣ ବିଭିନ୍ନ ବାଧାବିଘ୍ନରେ ଯାଇ ଖରାରେ ବସିକି ସେଠି ବି ମହିଳାମାନଙ୍କ ସହିତ ଏବଂ ପଞ୍ଚାୟତବାସୀଙ୍କ ସହିତ ବସି ଆମରଣ ଅନଶନ କରିଛନ୍ତି ଏବଂ ସେଠୁ ଆଜି ସବୁ ଉଚିତ ନ୍ୟାୟ ପାଇଛନ୍ତି। କେତେ ଖୁସି ଅଛନ୍ତି?
ଖୁସି ତ ଅଛି। ଏ ତ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦ। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୋ ସହକର୍ମୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ତ ଦୀର୍ଘ 3 ବର୍ଷ କଟିଯାଇଛି, ଏ ଯେଉଁ 2 ବର୍ଷର ଶାସନ ଆପଣଙ୍କ ହାତକୁ ଗଲା, ସାଧାରଣ ଜନତାକୁ କିଭଳି ସାହାଯ୍ୟ କରିବେ ଏବଂ କିଭଳି କାର୍ଯ୍ୟ କରିବେ ଟିକେ କହିବେ କି?
ହଁ, ସମସ୍ତଙ୍କୁ ସମାନ ଦେଖିବୁ, ସମସ୍ତଙ୍କ ପାଇଁ ଭଲ କାମ କରିବୁ। ଏଥିରେ ପଞ୍ଚାୟତବାସୀ ଆମକୁ ସାହାଯ୍ୟ କରିବେ, ମୋ ବଡ଼ ଭାଇ ମଧ୍ୟ ମୋତେ ସାହାଯ୍ୟ କଲେ।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ତ ଜଗନ୍ନାଥଙ୍କୁ ପ୍ରଥମେ, ତାପରେ ଆମର ବିଧାୟକ ରହିଲେ ତାଙ୍କୁ, ଆଉ ସବୁତକ ଶ୍ରେୟ ମୋ ଭାଇଙ୍କୁ। ହଁ, ବାବୁ ଭାଇଙ୍କି ଅଛନ୍ତି, ଯିଏ ଦିବାକର ପାତ୍ର ଆମର ଅଛନ୍ତି, ଇଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ।
ଚେୟାରମ୍ୟାନ୍। ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ରାଉତ। ଗତ 2022 ମସିହାରେ ମୁଁ ଗଙ୍ଗାନାରାୟଣପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହୋଇଥିଲି।
ଆଜ୍ଞା, ଆପଣଙ୍କର ଯେଉଁ ବର୍ତ୍ତମାନ ପଞ୍ଚାୟତରେ ଲାଗି ରହିଥିଲା ଯେ ନାୟବ ସରପଞ୍ଚଙ୍କୁ ଯେତେବେଳେ ଜିଲ୍ଲାପାଳଙ୍କୁ ଲେଖିଦେଇଥିଲେ ଯେ ବିଡ଼ିଓଙ୍କୁ ଯେ ନାୟବ ସରପଞ୍ଚଙ୍କୁ ସରପଞ୍ଚ ଦାୟିତ୍ୱ ଦିଆଯାଉ, ତ ଏଥିପାଇଁ ବହୁ ପ୍ରକାର ମାନେ ଗଙ୍ଗାନାରାୟଣପୁର ପଞ୍ଚାୟତ ଘରଠାରୁ ଆରମ୍ଭ କରି ସଦର ବ୍ଲକ, ସଦର ବ୍ଲକଠାରୁ ଜିଲ୍ଲାପାଳ ଅଫିସ ବହୁ ପ୍ରକାର ପାଲା ଚାଲିଥିଲା ବେଳେ ତ ଏ ପାଲାର ସମାଧାନ ହେଇପାରୁନଥିଲା, ବାରମ୍ବାର ବ୍ଲକ ଘେରାଉ କରାଯାଉଥିଲା। ତ ଗତକାଲି ଆପଣମାନଙ୍କୁ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ତ କିଭଳି ଖୁସି ଅନୁଭବ କରୁଛନ୍ତି ଏବଂ କିଭଳି ଏହା ହସ୍ତାନ୍ତର କରାଗଲା?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ ଧାଡ଼ିରେ କହିବି, ଏଠି ଜଗନ୍ନାଥଙ୍କ ଆଶୀର୍ବାଦରୁ ଧର୍ମର ଜୟ ହେଇଛି, ଆମକୁ ଉପଯୁକ୍ତ ନ୍ୟାୟ ମିଳିଛି। ଗଙ୍ଗାନାରାୟଣପୁର ପଞ୍ଚାୟତବାସୀ ବହୁତ ଖୁସି। ମୁଁ ଏହା ଶ୍ରେୟ ଆମର ପଞ୍ଚାୟତବାସୀ ଦେବା ସହିତ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ମହୋଦୟଙ୍କୁ ଦେବି, କାହିଁକିନା ସୁନୀଲ କୁମାର ମହାନ୍ତି ମହୋଦୟ ଆମକୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି। ଯେତେବେଳେ ମାନ୍ୟବର କୋର୍ଟ ଗଙ୍ଗାନାରାୟଣପୁର ସରପଞ୍ଚ ପଦବୀକୁ ଅସିଦ୍ଧ କରିକି ସରପଞ୍ଚଙ୍କ ଦାୟିତ୍ୱ ନାୟବ ସରପଞ୍ଚ ଦେବା ପାଇଁ କଲେକ୍ଟର ଚିଠି କଲେ, ସେତେବେଳେ 18 ତାରିଖରେ ଚିଠି ହେଇଥିଲା କୋର୍ଟରୁ, କିନ୍ତୁ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିଲା। ବିଧାୟକ ଏଇଟା ଆମେ ବିଧାୟକଙ୍କ ପାଖରେ ପହଞ୍ଚିଥିଲୁ, ଆମେ ଆମର ଦୁଃଖ ଜଣେଇଥିଲୁ। ବିଧାୟକ ଆମକୁ ସହଯୋଗ କରିଥିଲେ, ବିଧାୟକ ଆମକୁ ସହଯୋଗ କରିଥିଲେ। ବିଧାୟକ ନିଜେ କଲେକ୍ଟର ପାଖକୁ ଯାଇକରି କୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବା ପାଇଁ କଲେକ୍ଟର ପାଖରେ ବସିଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଥିଲି, ଯେଉଁଟା ଆମେ ପଞ୍ଚାୟତବାସୀ କେବେ ଭୁଲି ପାରିବୁନି। ଆମକୁ ସେ ବହୁତ ସାହାଯ୍ୟ କରିଛନ୍ତି ମାନ୍ୟବର ବିଧାୟକ।
ଏଠାରେ ଆପଣଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ବି ଆପଣଙ୍କର ପୁରୀ ଜିଲ୍ଲା ସଭାପତି ଦିବାକର ପାତ୍ର।
ନିଶ୍ଚିତ ଭାବରେ ଯେତେବେଳେ ବ୍ଲକ ସ୍ତରକୁ ଆସିଲା, ମାନ୍ୟବର ଜିଲ୍ଲାପାଳ ଯେତେବେଳେ ବ୍ଲକ ସ୍ତରକୁ ଚିଠି କଲେ, ବିଡ଼ିଓ ମହାଶୟ ଯେତେବେଳେ ଆମକୁ ସହଯୋଗ କଲେନି ଏ ଦାୟିତ୍ୱ ହସ୍ତାନ୍ତର କରିବା ନାୟବ ସରପଞ୍ଚକୁ ସରପଞ୍ଚ ଦାୟିତ୍ୱ, ସେତେବେଳେ ପଞ୍ଚାୟତବାସୀ ଯାହାକି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ପଞ୍ଚାୟତରୁ ସମସ୍ତ ଯୁବକ, ଛାତ୍ର, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିବାକର ପାତ୍ର ମଧ୍ୟ ସେଠି ଉପସ୍ଥିତ ରହିକି ଆମକୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ବିଶେଷ କରି ମୁଁ ଆମର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି, ମାଆମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ। ସେମାନେ ଏ ଯେଉଁ ଧର୍ମ ଲଢ଼େଇରେ, ଏ ଯେଉଁ ଲଢ଼େଇରେ ଆମେ ବିଜୟ ହେଇଛି, ଏଥିରେ ତାଙ୍କର ଶ୍ରେୟ ଯଥେଷ୍ଟ ରହିଛି, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ଆଉ ଆମର ନିର୍ବାଚିତ ପ୍ରତିନିଧି ଯେଉଁ ୱାର୍ଡ଼ ସଦସ୍ୟମାନେ ରହିଲେ, ସେମାନେ ମଧ୍ୟ ଦୀର୍ଘ ଆଜି 3 ବର୍ଷ ହେଲା ସେମାନେ ମଧ୍ୟ ଆମକୁ ସବୁବେଳେ ପାଇଁ ସହଯୋଗ କରି ଆସିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଆପଣମାନେ ଯେତେବେଳେ ଧାରଣାରେ ବସିଥିଲେ, ତ ସେଠି ୱାର୍ଡ଼ ସଭ୍ୟଙ୍କ ସଂଖ୍ୟା ଅଧିକା ଥିଲା।
ଆଜ୍ଞା।
ସବୁଠୁ ଆପଣ ଇଏ ପାଇବା ପାଇଁ, ଯେଉଁ ହକ୍ ପାଇବା ପାଇଁ, ଯେଉଁ ନାୟବ ସରପଞ୍ଚ ସରପଞ୍ଚ ଦାୟିତ୍ୱ ଦେବା ପାଇଁ ଯେଉଁ ଭଳିଆ କଠିନ ପରିଶ୍ରମ, ସେମାନେ ଯାଇ ଦିନ ଯାକ ନ ଖାଇ ନ ପିଇ ବସିଥିଲେ। ଏଥିସହିତ ବିଡ଼ିଓଙ୍କର ଅବହେଳା ଏଇଟା କି ଦେଖାଇ ଦେଉଥିଲା ଯେ ସରକାରଙ୍କର ଚାମଚା ଭଳି କାମ କରୁଛନ୍ତି। କ'ଣ କହିବେ ତା ଉପରେ ଆପଣ?
ନାଇଁ, ମୁଁ ସେ ବିଷୟରେ ମୁଁ ଏତିକି କହିବି, ବ୍ଲକ ପ୍ରଶାସନ ଡେରି ହେଲେ ମଧ୍ୟ ଯାହା ହଉ ଆମର ୱାର୍ଡ଼ ମେମ୍ବରଠୁ ପଞ୍ଚାୟତବାସୀଙ୍କ ଯେଉଁ ଦାବି ତାକୁ ସେ ଗ୍ରହଣ କରିକିରି ଆମକୁ ନାୟବ ସରପଞ୍ଚ ଦାୟିତ୍ୱ ଦେଲେ। ମୁଁ ତାଙ୍କୁ ଲାଷ୍ଟ ଧନ୍ୟବାଦ ଦେଉଛି, କାହିଁକି ନା ସେମାନେ ନିଶ୍ଚିତ ଭାବରେ ଟିକେ ପ୍ରେସର ଥିଲା ଭଳି ମୋତେ ଲାଗୁଥିଲା। କିନ୍ତୁ ଆମେ ସମସ୍ତେ ଗଣତନ୍ତ୍ରରେ ବିଶ୍ୱାସ କରିବା, ଗଣତନ୍ତ୍ରରେ ଆମେ ରହିଛେ, ଆଉ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଏଠି ମୁଁ ଗୋଟିଏ ଧାରରେ କହିବି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଧର୍ମର ଜୟ ହେଇଛି, ଏ ବିଜୟ ପଞ୍ଚାୟତବାସୀଙ୍କର ଏ ବିଜୟ। ଆଉ ମୁଁ ନମ୍ରତାର ସହିତ କହୁଛି, ଏ ବିଜୟ ହେଲା ପରେ ମଧ୍ୟ ଏ ସରପଞ୍ଚ ଦାୟିତ୍ୱ ମୋର ସାନ ଭଉଣୀ ନିରୁପମା ଜେନାଙ୍କୁ ଯେଉଁ ମିଳିଛି ଦାୟିତ୍ୱ, ଆମେ ସମସ୍ତେ ମିଳିମିଶିକିରି ଏ ପଞ୍ଚାୟତକୁ ଗୋଟେ ଶୃଙ୍ଖଳିତ ପଞ୍ଚାୟତ ଗଢ଼ିବାରେ କେମିତି ସମସ୍ତଙ୍କ ଭୂମିକା ରହିବ, ଆମେ ସମସ୍ତେ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ମିଳିମିଶି ସମସ୍ତେ କାମ କରିବୁ। ଆଉ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ଯାହା ସବୁ ବାକି ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ଯଥେଷ୍ଟ ଚେଷ୍ଟା କରିବୁ। ଆଉ ସମୟାନୁବର୍ତ୍ତୀ ଥାଇ ଭଲ ମାନସିକତା ରଖି ସରକାରଙ୍କର ଯାହା ସବୁ ଯୋଜନା ରହିଛି, ତାକୁ କାର୍ଯ୍ୟ କରିବାରେ ସହଯୋଗ କରିବୁ।
ଆଜ୍ଞା, ଏଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏସବୁ କ୍ଷେତ୍ରରେ ଯେତେବେଳେ ବିଭିନ୍ନ ବାଧାବିଘ୍ନ ଆସେ, ତ ଏଠି ସରପଞ୍ଚ କାର୍ଯ୍ୟ କରିବା ପାଇଁ ସିଏ ସେ ଦଳର, ଇଏ ଏ ଦଳର ନ ଭାବି ସର୍ବସାଧାରଣ ପାଇଁ କାର୍ଯ୍ୟ କରିବେ ବୋଲି ଆଶା ଅଛି ତ?
ଦେଖନ୍ତୁ ଆଜ୍ଞା, 3 ବର୍ଷ ବିତିଯାଇଛି, ଆଉ 2 ବର୍ଷ ଆମ ହାତରେ ଅଛି। ଆମ 2 ବର୍ଷ ଅତି ସୁନ୍ଦର ଭାବରେ ପଞ୍ଚାୟତରେ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆଉ ଭଲ ମାନସିକତାରେ କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଦାୟିତ୍ୱ ମିଳିଲେ ଜଣେ ସରପଞ୍ଚ ଯଦି ପଞ୍ଚାୟତର ଠିକ୍ସେ କାର୍ଯ୍ୟକ୍ରମ ନ କଲା, ତାହେଲେ ଲୋକଙ୍କର ହୃଦୟକୁ ଜିଣିପାରିବନି। ତେଣୁ ବିଗତ ଦିନ ଯେଉଁ ଅଭିଜ୍ଞତା ଆମର ରହିଛି ଏସବୁ କ୍ଷେତ୍ରରେ, ତାକୁ ଆମେ ଶତ ପ୍ରତିଶତ କାର୍ଯ୍ୟକାରୀ କରିବା ପାଇଁ ମୁଁ ସାନମାନଙ୍କୁ ମୁଁ ସହଯୋଗ କରିବି ଆଉ ସାନ ଭଉଣୀଟି ମୋତେ ସହଯୋଗ, ନିରୁପମା ଜେନା ଯିଏ ମୋ ସାଙ୍ଗେ ରହିବ। ଆମେ ସମସ୍ତେ ମିଶିକିରି ୱାର୍ଡ଼ ସଦସ୍ୟମାନଙ୍କୁ ନେଇକିରି ଆଉ ପଞ୍ଚାୟତବାସୀଙ୍କ ସହଯୋଗରେ, ମିଳିତ ସହଯୋଗରେ ଆମେ କାମ କରିବୁ। ମାଆମାନଙ୍କର ମଧ୍ୟ ସହଯୋଗ ନେବୁ। ସମସ୍ତେ ମିଶିକିରି କାମ କରିବୁ। ପଞ୍ଚାୟତ ଗୋଟେ ସୁନା ପଞ୍ଚାୟତ ଗଠନ କରିବା ପାଇଁ, ଏକ ନମ୍ବର ପଞ୍ଚାୟତ ଗଠନ କରିବା ପାଇଁ ଆମେ ପ୍ରୟାସ କରିବୁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଉମା ବାବୁ ତ?